ନମସ୍କାର ସାଙ୍ଗମାନେ, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି କାର୍ତ୍ତିକ ମାସ ସୋମବାର ଡାଲମା ରେସିପି। ଆସନ୍ତୁ ଏହାର ପ୍ରସ୍ତୁତି ଦେଖିବା। ଡାଲମା ପାଇଁ ନେଇଛି ଅମୃତଭଣ୍ଡା, ବୋଇତ କଖାରୁ, କଦଳୀ, ଗାଜର, ଆଳୁ, ବାଇଗଣ, ବିଟ୍, ମାଟି ଆଳୁ, ପୋଟଳ। ଦେଖନ୍ତୁ, ମୁଁ ପରିବାକୁ ସବୁ ଏବେ କାଟି ନେଇଛି। ଏଥିରେ 2ଟି ଟମାଟୋ ପକାଇଛି। ଚୁଲିରେ ହାଣ୍ଡିରେ ପ୍ରଥମେ ପାଣି ବସାଇ ଦେଇଥିଲି। ଦେଖନ୍ତୁ, ପାଣି ଗରମ ହୋଇଗଲାଣି। ଏବେ ପରିବାକୁ ସବୁ ଛାଙ୍କିକି ପକାଇଦେବି। ଲୁଣ 2 ଚାମଚ, ହଳଦୀ 2 ଚାମଚ ପକାଇଦେଲି। ଏବେ ଘୋଡ଼େଇ ଦେବି ଏହାକୁ। ପରିବା ଫୁଟିଗଲାଣି। ଏବେ ଏଥିରେ ଅଦା ଖଣ୍ଡେ ଛେଚି ଦେଇଥିଲି, ତାକୁ ପକାଇଦେବି। 250 ମୁଗ ଡାଲି ଭାଜି ଦେଇଛି, ଏହାକୁ ପକାଇଦେଲି। 25ରୁ 30 ମିନିଟ୍ ପାଇଁ ଘୋଡ଼େଇ ଦେବି ସିଝିବା ପାଇଁ। ଏବେ 30 ମିନିଟ୍ ହେଇଯାଇଛି। ଦେଖିବା ଏବେ ସିଝିଛି କି ନାହିଁ ପରିବା ସବୁ। ପରିବା ସବୁ ସିଝି ଯାଇଛି। ଯେହେତୁ ଚୁଲିରେ ବସିଛି, ସେଥିପାଇଁ ଏମିତି ଗୋଟା ଦେଖାଯାଉଛି। ଏହାକୁ ଏବେ ଭଲ ଭାବରେ ଏଇଭଳି ଭାବରେ ଚାପିଦେବା। ଦେଖନ୍ତୁ, ମୁଁ ଗରମ ପାଣି କରିଦେଇଥିଲି ଡାଲମାରେ ଦେବା ପାଇଁ। ଅଳ୍ପ ଏଥିରେ ପାଣି ଦେଇଦେବି, ନହେଲେ ଅଧିକ ଡାଲମାଟା ବହଳିଆ ହେଇଯିବ। ଏବେ ଭଲ ଭାବେ ମିକ୍ସ କରିଦେବି। କଢ଼େଇ ବସେଇ ଦେଇଛି, କଢ଼େଇ ବି ଗରମ ହୋଇଗଲାଣି। ଏବେ ଏଥିରେ 2 ଚାମଚ ତେଲ ପକାଇଦେଲି। ସନଫ୍ଲାୱାର ଅଏଲ୍ ପକାଇଛି। ଲଙ୍କା, ତେଜପତ୍ର, ପଞ୍ଚ ଫୁଟଣ ନେଇଛି। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଏସବୁକୁ ପକାଇଦେଲି। ଏହାକୁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ଏବେ ଭଜା ହେଇଗଲାଣି। ଏବେ ଏଥିରେ ଭୃସଙ୍ଗ ପତ୍ର ପକାଇଦେବି। ଡାଲମାର ଟେଷ୍ଟ ଆଉ ଟିକେ ଭଲ କରିବ। ଏହାକୁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ଏବେ ଭଲ ଭାବେ ହେଇଗଲାଣି। ଏବେ ଏଥିରେ ମୁଁ କାଶ୍ମୀର ମିର୍ଚି ପାଉଡ଼ର ପକାଇଦେଲି। ଏବେ ଏହାକୁ ହାଣ୍ଡିରେ ସବୁ ପକାଇକି ଘୋଡ଼େଇ ଦେବି, ନହେଲେ ବାସ୍ନା ପଳାଇବ। ଦେଖନ୍ତୁ, ଏବେ ଏହାକୁ ଭଲ ଭାବେ ମିକ୍ସ କରିଦେଲି। ଏବେ ରେଡ଼ି ହେଇଯାଇଛି କାର୍ତ୍ତିକ ମାସ ପାଇଁ ଓଡ଼ିଆ ଡାଲମା, ଅରୁଆ ଭାତ।